ବସେଇବି।
ମୋବାଇଲ থেকে ଘଣ୍ଟା ନେଇକି ଦେଖତେ। ପହଞ୍ଚି ତ ସାର ତୁଳ ଏଇନା ଯେନ୍।
ଇଏ ହେଲା କି ଶାଗ?
ବୀରକଣି।
ବୀରକଣି ଶାଗ।
ପିଣ୍ଡାରେ
3 4 4 4 5 2 6 0 9।
ଭାଇ, ଗୋଟେ କିଟ ଠକିଦେଲି ହଳ।
ଭାଇ, ହଳଟାରେ ବି ଠକିଦେଲ।
6 8 18 6 9 70 6 0 70।
ଆରେ ଶୁଣ।
ଏଇ ବାଲ୍ଟି ଫାଲ୍ଟି ଆହାର ଘୁଞ୍ଚରାଉ ମେର ଶାଗ ବାଟି।
ତ ମୁଁ ବି କିଛି ଚେର ଗୁଡ଼ାକୁ ଖଣ୍ଡି ସାହାଯ୍ୟ କରିବି। ଇଏ ହେଲା ଆପଣଙ୍କର ବିରକଣି ଶାଗ ଆଉ ମାଟି ଶାଗ, ଆଉ କି ଗୋଟେ କହିଲ ନାଁଟା?
ମାଛକେଣ୍ଟି ଶାଗ।
ମାଛକେଣ୍ଟି ଶାଗ ବୋଲି ନାମରେ ପରିଚିତ।
ପିମ୍ପିଳି ଶାଗ। ପିମ୍ପିଳି ଶାଗ।
ପ୍ରାୟତଃ ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି। ଖାଇତେ ଖୁବ୍ ସୁନ୍ଦର ଲାଗେ, ହାଲକା ଟିକେ କଷା ଲାଗେ। ଯାହାକି ଆପଣମାନେ ଧାନ କଟାକଟି ସରିଲା ପରେ ଆପଣମାନେ ଏ ଶାଗକୁ ପାଇପାରିବେ। ସୋରିଷ ବୁଣା ବିଲରେ ବି ଏଗୁଡ଼ାକ ବହୁତ ପରିମାଣରେ ବାହାରିଥାଏ। ତ ଦେଖିପାରୁଥିବେ ଶାଗଟା, ଏଇଟା ଚିହ୍ନି ରଖିଥାନ୍ତୁ ଆପଣମାନେ।
ଖୁବ୍ ସୁନ୍ଦର ଶାଗ, ଖାଇତେ ବହୁତ ଟେଷ୍ଟ। ଆପଣମାନେ ବି ଯଦି ଆପଣମାନଙ୍କ ଗାଁ ପାଖରେ ଅଛି, ତାହେଲେ ନିହାତି ଆଣିକିନା ଏନ୍ଜୟ କରିବେ। ବିଲାତି ଏବଂ ବାଇଗଣ ଖୁବ୍ ଭଲ ମିଶେ ଏ ଶାଗରେ।
ଡାଲି ପରିକା କରିକି ଖାଇପାରିବେ।
ଯେମିତି ଡାଲି ରୋଷେଇ କଲେ ଯେମିତି କରନ୍ତି, ସେଇଭଳିଆ ରୋଷେଇ କରି ଖାଇପାରିବେ। ହାଲକା ଟିକେ କଷା ଲାଗେ।
ପାଣିଟା ଗାଳିଥିଲେ କଣ କଷା ଲାଗେ?
ପାଣି ଗାଳିଲା ପରେ କଷା ଲାଗେ ନାହିଁ, କିନ୍ତୁ ଏଗୁଡ଼ାକ ଟିକେ କଞ୍ଚି ଅଛି, ପାଣି ଗାଳିତେ ପଡ଼ିବ ନାହିଁ, କଷା ଲାଗେ ନାହିଁ। ଦିନେ ଯଦି ଆପଣମାନେ ଆଣିକିନା ଖାଇଛନ୍ତି, ତାହେଲେ
ସବୁଦିନ।
ସବୁଦିନ ତ ନାହିଁ, ମନ କଲେ ଆଣିକିନା ଖାଇପାରିବେ, ତାର ଟେଷ୍ଟଟା ଯଦି ଜାଣିପାରିବେ। ଏଇଟା ଏ ବର୍ଷର ଆମର ପ୍ରଥମ ଓପନିଂ ହେବ ଏ ଶାଗକୁ। ଆପଣମାନଙ୍କୁ ଦେଖେଇ ଦେଇଛୁ, ଚିହ୍ନେଇ ବି ଦେଲୁ। ଆପଣମାନେ ଘରେ ଏନ୍ଜୟ କରିପାରିବେ ନିଶ୍ଚୟ, ଯଦି ଆପଣମାନଙ୍କର ଗାଁ ପାଖରେ ଅଛି ଯଦି।
ଖାଇପାରିବେ। ମାର୍କେଟରେ ବି ମିଳିବ ଶାଗ।
ମାର୍କେଟରେ ବି ମିଳେ, କିନ୍ତୁ ନିହାତି ଗାଉଁଲି ଜାଗାରେ ଯଦି ଆପଣମାନେ ଅଛନ୍ତି, ତାହେଲେ ହାଟ ବଜାରରେ ପାଇପାରିବେ। ଆଉ ବଜାର ଜାଗାରେ ପ୍ରାୟତଃ ପାଇବେ ନାହିଁ ଏ ଶାଗକୁ।
ବଜାର ଜାଗାରେ ବି ବିକ୍ରି ହୁଏ, ବନେଇ ନେଇ ବିକ୍ରି କରନ୍ ଗାଉଁଲି ଲୋକ ଗାଁ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରତେ ଭୁଲିବେ ନାହିଁ, ଲାଇକ୍ ସେୟାର କରିବେ। ଲାଇକ୍ ହିଁ ଆମର ସମ୍ପତ୍ତି, ତେଣୁକରି ଆପଣମାନେ ଲାଇକ୍ ନିଶ୍ଚୟ କରିବେ।
ତାରା ଆମର ନାଇଁ ଆନା ଦେଇକରି ଏଇଟା। ଲେନ୍ସଟା ବାନ୍ଧଲା ବେଳେ ତ କଷି।
ଭାତ ଦେଖ, ବାଜେ କଥା।
ହୟ ଗୋ। ଆଣ ଇଆଡ଼େ। କଷି ଗୁଡ଼ା ଚାନି ଦେଇଦିଅ ଭାଇ।
ବଡ଼ ନାପା ଦେଇଦେନା।
ପକଉଛି ସେ ତାକୁ ଦେ ନାହିଁ।
ବଡ଼ ନାପା ଦେଇଦେନା।
ପକେଇବା ନା ନାଇଁ? ବାଇଗଣ। ଇଏ ବହୁତ ଛୋଟ ଶାଗ, ଏ କାଟି ହେବନି, ଏ କାଟବାନି। ଏମିତି ପାଣିରେ ପକେଇଦେବା। ଗରମ ପାଣିରେ ଟିକେ ହାଲକା ସିଝିଗଲେ ଉଠେଇ ନେବା। ଟିକେ ଖାଲି ଜଷ୍ଟ ବଳକି ଚାଲ ଉଠାଇଦେବା।
ଲୁବେଇବନି।
ଅଲରେଡ଼ି ଶାଗ ସିଝିଗଲା, ଏବେ ଓହ୍ଲେଇ ନେବା। ଏମିତି ସିଝିଥିବ କନା। ବିଲାତି ସିଝିଗଲା, ହାଲକା ପାଣି ଦେଇ ଆମେ ଏଟାକୁ ଝୁରଝୁରିଆ କରିବା। ଟିକେ ଡାଲି ପରିକା ହେଇଗଲା, ଟିକେ ପାଣି ଦେବା। ବାଇଗଣ, ବିଲାତି ସବୁ ଅଲରେଡ଼ି ସିଝି ଯାଇଛି। ଖାଲି ପାଣି ଦେଇକରି ପାଣିଟା ଫୁଟିଲା ପରେ ଆମେ ଓହ୍ଲେଇକରି ଖାଇବା।
ବହୁତ ଟେଷ୍ଟି ଏଇ ଶାଗ। ଏପଟେ ରସୁଣ 3-4 କୁଲା ମୂଳାଟା ଏଇଠି ଖୁଣ୍ଟିବ। ଏ ପାଣି ଅଛି, ଆମେ ପତ୍ରକୁ ଲଗେଇ ହେବନି, ଏମିତି ଟିଫିନ୍ ସାହାଯ୍ୟରେ ଦେଇ ଚଲେଇ ନେବା। ଆମର ଶାଗ ପ୍ରସ୍ତୁତ ହେଇଗଲା, ଏବେ ଓହ୍ଲେଇ ନେବା।
ଏଇଠୁ।
ପୁଣି
ବନ୍ଦ କର। ଲାଗୁଛି ଆଜ୍ଞା। ଆପଣମାନେ ନିଶ୍ଚୟ ଏ ଶାଗକୁ ଟ୍ରାଏଲ୍ କରିବେ ଘରେ ଆଉ ଏ ଶାଗରୁ ଆନନ୍ଦ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି। ଏଇଟା ପ୍ରଥମ ହୋଇଛି ଆମ ଘରେ ଏ ଶାଗ ଏ ବର୍ଷ।
ଗରମ ପଖାଳକୁ।
ଗରମ ପଖାଳ ସହିତ କିମ୍ବା ଶୁଖିଲା କଲେ ବି ଚଳିବ, ଶୁଖିଲା ଭାତ କଲେ ବି।
ଡାଲି ପରିକା ହେଇଛି ଆଉ।
ଆଉ ଭିଡ଼ିଓଟାକୁ ଆଜ୍ଞା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଯଦି ଭଲ ଲାଗିଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।
ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଇ ବାଇ।
ଭାତ ବି, ଶାଗ ବି।